ପ୍ରେମ ଏକ ପବିତ୍ର, ସତ୍ୟ, ଶାଶ୍ୱତ ଓ ଚିରନ୍ତନ ସମ୍ପର୍କ। ଏଥିରେ ଛଳକପଟ ନଥାଏ। ଦୁଇ ଜଣଙ୍କ ମଧ୍ୟରେ ଥିବା ଦୟା, କ୍ଷମା, ସ୍ନେହ ପ୍ରେମର ଏକ ରୂପ। ହେଲେ ଏହି ପ୍ରେମ ଏବେ ସାଜିଛି କାଳ। ପ୍ରେମର ବିଶ୍ୱାସକୁ ଭାଙ୍ଗି ଦେଉଛନ୍ତି ଆଜିର ଯୁବପିଢ଼ି। ଆଜିର ଯୁବପିଢ଼ି ପ୍ରେମର ପରିଭାଷାକୁ ଭିନ୍ନ ନଜରରେ ଦେଖୁଥିବା ବେଳେ ସେମାନଙ୍କ ପାଇଁ ଏହାର ମାନେ ଭିନ୍ନ। ଯେଉଁ ପ୍ରେମକୁ ପବିତ୍ର ବୋଲି କୁହାଯାଉଥିଲା, ଆଜିର ଯୁବପିଢ଼ି ତା ଉପରେ କଳଙ୍କ ଲଗାଇ ଦେଇଛନ୍ତି। ଯେଉଁଠି ବିଶ୍ୱାସର ସମ୍ପର୍କ ଗଢ଼ି ଉଠୁଛି, ସେଠି ବିଷ ମିଶାଯାଉଛି। ଠିକ୍ ସେମିତି ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ। ବହୁ ବିଶ୍ୱାସ ଓ ଭରସା କରିଥିଲେ ପୁରୁଷ ବନ୍ଧୁ ତଥା ବୟଫ୍ରେଣ୍ଡ ପ୍ରୀତିମାନ ଦେଙ୍କୁ। ଦିନେ ବୟଫ୍ରେଣ୍ଡକୁ ନେଇ ଚିନ୍ମୟୀ ଦେଖିଥିଲେ ଅନେକ ସ୍ୱପ୍ନ। ପ୍ରେମିକାରୁ ସେ ହେବେ ସ୍ତ୍ରୀ ଓ ପ୍ରେମିକ ହେବେ ସ୍ୱାମୀ। କିନ୍ତୁ ସ୍ୱପ୍ନର ସେହି ସମ୍ପର୍କ ଭାଙ୍ଗି ଚୁରମାର ହୋଇଗଲା। ପ୍ରେମ ତାଙ୍କୁ ଟାଣିନେଲା ଶ୍ମଶାନକୁ। ବେଦୀର ହୋମନିଆଁ ବଦଳରେ ଶ୍ମଶାନ ଜୁଇରେ ହୁ ହୁ ହୋଇ ଜଳିଲା ଚିତା। ବୟଫ୍ରେଣ୍ଡ ପ୍ରୀତିମାନ ଏଭଳି ଠକିଲେ ଯେ ଯାହାକୁ ସହି ନପାରି ଜୀବନ ହାରିଦେଲେ ଚିନ୍ମୟୀ। ସେଭଳି ପ୍ରେମ ପାଇଁ ଅଲିଉଡ୍ ସିନେ ଜଗତର ଜଣେ ଅଭିନେତ୍ରୀ ମଧ୍ୟ ନିଜ ବୟଫ୍ରେଣ୍ଡ ଠାରୁ ଧୋକା ପାଇ ସୁଇସାଇଡ୍ କରିଦେଇଛନ୍ତି। ଓଡ଼ିଆ ଧାରାବାହିକର କେମିତି କହିବି କହରେ ଦମଦାର ଅଭିନୟ କରୁଥିଲେ ରଶ୍ମିକା ଓଝା। ଆଉ ସୁଟିଂ ସମୟରେ ପ୍ରେମରେ ପଡ଼ିଥିଲେ ରଶ୍ମିକା। ହେଲେ ଯାହାକୁ ମନ ଦେଇ ବସିଲେ, ମଥାରେ ସିନ୍ଦୁର କରି ସଜାଇଲେ, ସେ ହିଁ ଶେଷରେ ତାଙ୍କର ମୃତ୍ୟୁର କାରଣ ପାଲଟିଗଲେ। ବୟଫ୍ରେଣ୍ଡଙ୍କର ଅନ୍ୟ ବାନ୍ଧବୀ ସହ ସମ୍ପର୍କ ରଖିବା ଖବର ଜଣାପଡ଼ିବା ପରେ ସହିପାରିନଥିଲେ ଅଭିନେତ୍ରୀ ରଶ୍ମିକା। ଆଉ ଶେଷରେ ମୃତ୍ୟୁକୁ ନିଜର କରିଦେଇଥିଲେ। ପ୍ରେମର ପ୍ରତାରଣା, ପ୍ରତାରଣାରୁ ଆତ୍ମହତ୍ୟା। ବ୍ୟାଡ୍ ବୟଫ୍ରେଣ୍ଡଙ୍କ ପାଇଁ ଏବେ ଯୁବତୀଙ୍କ ମଧ୍ୟରେ ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। ଡାକ୍ତରଙ୍କ ଠାରୁ ଆରମ୍ଭ କରି ଇଞ୍ଜିନିୟର, ଅଭିନେତାଙ୍କ ଠାରୁ ଆରମ୍ଭ କରି ଛାତ୍ର ସମାଜ ଅକାଳରେ ହାରୁଛନ୍ତି ଜୀବନ। ଇଏ କ'ଣ ସମାଧାନ?